ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ବ୍ୟବସ୍ଥାରୁ ମିଳିଲାନି ନ୍ୟାୟ, ବାଦ ବିବାଦ ମଧ୍ୟରେ ଜୀବନ ହାରିଲେ କୁନ୍ଦୁଲି ପୀଡ଼ିତା। ଅକ୍ଟୋବର 10ରେ ଆଣିଥିଲେ ଗଣଦୁଷ୍କର୍ମ ଅଭିଯୋଗ, ଏବେ ପୁଣି ତେଜିଲା ରାଜନୀତି। ଘର କଳି ବଢୁଥିବା ବେଳେ ବ୍ରାଣ୍ଡ ନବୀନଙ୍କୁ ପ୍ରମୋଟ ପାଇଁ ବିଜେଡିର ପ୍ରୟାସ। ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରି ରାଜଧାନୀରେ ଶକ୍ତି ପ୍ରଦର୍ଶନ, ବିଜେପି କଂଗ୍ରେସ ଛାଡ଼ିଲେ ଶବ୍ଦବାଣ। କେନ୍ଦ୍ରାପଡ଼ାର ତଦନ୍ତ ବଲାଙ୍ଗୀରରେ କେବେ? ଏମ୍ପି ଲ୍ୟାଣ୍ଡ ନେଇ କଳିକେଶଙ୍କ ବିରୋଧରେ କଣ୍ଟାବାଜି ବିଧାୟକଙ୍କ ସାଂଘାତିକ ଅଭିଯୋଗ, କହିଲେ ମୋଟେ ଗ୍ରହଣ କରୁନାହାନ୍ତି ପ୍ରସ୍ତାବ। ଏବଂ ଶବ ସତ୍କାର ପାଇଁ ଆସିଥିଲେ, ପାଲଟିଗଲେ ଶବ। ପୁରୀ ନୂଆ ଜଗନ୍ନାଥ ସଡ଼କରେ ମର୍ମନ୍ତୁଦ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ଏସ୍ସିବିରେ ଚାଲିଛି 3 ଗୁରୁତରଙ୍କ ଚିକିତ୍ସା। ଏବେ ସମ୍ପୂର୍ଣ୍ଣ ଖବର। ବ୍ୟବସ୍ଥା ଉପରୁ ଆସ୍ଥା ତୁଟାଇ ଶେଷରେ ଜୀବନ ହାରିଲେ କୁନ୍ଦୁଲି ପୀଡ଼ିତା। ବୁଲେଟିନ୍ ଆରମ୍ଭ କରିବା ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ଏହି ସମ୍ବେଦନଶୀଳ ଖବରରୁ। ମରିଗଲା ସଂଘର୍ଷ, ହାରିଗଲା ଗଣଦୁଷ୍କର୍ମର ଶିକାର ହୋଇ ନ୍ୟାୟ ଖୋଜୁଥିବା ଜଣେ ନବମ ଶ୍ରେଣୀ ଝିଅ। କୁନ୍ଦୁଲି ପୀଡ଼ିତା ଭାବେ ଚର୍ଚ୍ଚିତ ଏହି ଝିଅ ଆଜି ଶେଷରେ ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଛନ୍ତି। ଏହା ପୂର୍ବରୁ ବି ଆତ୍ମହତ୍ୟା ଉଦ୍ୟମ କରି ବର୍ତ୍ତି ଯାଇଥିଲେ କୁନ୍ଦୁଲି ପୀଡ଼ିତା, ହେଲେ ଆଜି ଚାଲିଗଲା ଜୀବନ। ପରିବାର ଲୋକଙ୍କ କହିବା ଅନୁଯାୟୀ ଆଜି ଘରେ କେହି ନଥିବା ବେଳେ ଭିତର ପଟୁ କବାଟ ଦେଇ ଘରେ ଝୁଲି ପଡ଼ିଥିଲେ ପୀଡ଼ିତା। ଦିନ ପ୍ରାୟ 2:30 ସମୟରେ ପରିବାର ଲୋକେ ଘରକୁ ଫେରି କବାଟ ବନ୍ଦ ଥିବା ଦେଖି ଡାକିଥିଲେ ମଧ୍ୟ କବାଟ ନ ଖୋଲିବାରୁ ସନ୍ଦେହରେ ଟାଇଲ୍ ଖୋଜି ଝିଅକୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। କବାଟ ଭାଙ୍ଗି ତାଙ୍କୁ ତୁରନ୍ତ ଉଦ୍ଧାର କରି କୁନ୍ଦୁଲି ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ଘଟଣା ପରେ ହସ୍ପିଟାଲ ପରିସରରେ ସାମାନ୍ୟ ଉତ୍ତେଜନା ସୃଷ୍ଟି ହୋଇଛି। ନ୍ୟାୟ ନ ପାଇ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କରିଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଛାଡ଼ୁନାହାନ୍ତି। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଉଦ୍ବେଗ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ବିଜେପି ଆଜିଠାରୁ 2 ଦିନିଆ ଆନ୍ଦୋଳନକୁ ଓହ୍ଲାଇଛି। ଭୁବନେଶ୍ୱରରେ ବିଜେପି ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯିବା ସହ ନବୀନ ନିବାସ ଘେରାଉ ଉଦ୍ୟମ ହୋଇଛି। ଶୋଭାଯାତ୍ରା ନବୀନ ନିବାସ ଅଭିମୁଖେ ଯାଉଥିବା ବେଳେ ଏୟାରପୋର୍ଟ ଛକରେ ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକାଇବା ସହ ବିଜେପି ରାଜ୍ୟ ଉପସଭାପତିଙ୍କ ସମେତ କିଛି କର୍ମକର୍ତ୍ତା ଓ କର୍ମୀଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସେହିପରି ବିଜେପିର ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଦଳୀୟ କର୍ମୀ ପୁରୀ ଜିଲ୍ଲା ନିମାପଡ଼ାରେ ଆନ୍ଦୋଳନକୁ ଓହ୍ଲାଇବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଘଟଣାରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ସରକାର ମାନବୀୟ ଆଚରଣ ଦେଖାନ୍ତୁ ବୋଲି କହିଛନ୍ତି। ସେହିପରି କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି। ବ୍ୟବସ୍ଥା ପ୍ରତି ଆସ୍ଥା ତୁଟିଯିବାରୁ ନାବାଳିକା ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ବୋଲି ଦଳ କହିଛି। ସେପଟେ ବିଜେଡି ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି।
ବୋଧହୁଏ ଏ କଥାକୁ ଏଡ଼ାଯାଇ ପାରିଥାନ୍ତା, ଯେଉଁଭଳିଆ ଭାବେ କିଛି ଦିନ ଧରିକି ୟାକୁ ନେଇକି ବିତର୍କ ହେଲା। ଗୋଟେ ସମ୍ବେଦନହୀନ ସରକାର କମ ସେ କମ ଏସବୁ ଅଭାବନୀୟ ଘଟଣା ହେବା ପରେ ବି ଯେଉଁମାନେ ନିଜକୁ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ କିମ୍ବା ଆଦର୍ଶ ମୁଖ୍ୟମନ୍ତ୍ରୀର ଡିଣ୍ଡିମ ପିଟୁଛନ୍ତି, ଏବେ ତ କମ ସେ କମ ଚେତା ପଶୁ। ଶାସନ ଦାୟିତ୍ୱରେ ଥିବା ବନ୍ଧୁମାନେ କମ ସେ କମ ମାନବୀୟ ହୁଅନ୍ତୁ।
ଏ ବ୍ୟବସ୍ଥା ପ୍ରତି ଗୋଟେ ନାବାଳିକାର ଆଜି ଆସ୍ଥା ତୁଟିଗଲା ବୋଲି ଆଜି ସେ ଜାଣିଲା ଯେ ମୋତେ କୌଣସି ପ୍ରକାର ସୁରକ୍ଷା ମିଳିବ ନାହିଁ, ନ୍ୟାୟ ମିଳିବ ନାହିଁ, ତେଣୁ ସେ ଆଜି ନିଜକୁ ନିଜେ ଆଜି ଆତ୍ମହତ୍ୟା କରିକି ମରିଗଲା। ଏ ରାଜ୍ୟରେ ନିଆଁ ଜଳିବ, କାରଣ ଏଠି ମହିଳାମାନଙ୍କୁ ନ୍ୟାୟ ନାହିଁ, ସୁରକ୍ଷା ନାହିଁ ଏବଂ କୌଣସି ପ୍ରକାର ଏଠି କୋଉ ବ୍ୟବସ୍ଥା ଉପରେ ଆମମାନଙ୍କର ଆସ୍ଥା ନାହିଁ।
ଯେଉଁ ଏନକ୍ୱାରି ଯେଉଁ ଭାବରେ ଚାଲିଥିଲା, ଠିକ୍ ଭାବରେ ଏନକ୍ୱାରିଟି ଚାଲିଥିଲା ଏବଂ ସରକାର ବିଗତ ଦିନରେ ମଧ୍ୟ ଗୁରୁତ୍ୱ ସହିତ ନେଇଥିଲେ ଏଇ ଏନକ୍ୱାରିକୁ। ଏବଂ ଆଜି ଯେଉଁ ଦୁଃଖଦ ବିଷୟଟି ହେଇଛି, ନିଶ୍ଚୟ ଏହା ଏକ ମର୍ମାନ୍ତୁଦ ବିଷୟ ଏବଂ ଏହାକୁ ସରକାର ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ନିର୍ଯାସ ବାହାରିବା ପର୍ଯ୍ୟନ୍ତ, ୟାର ଏନକ୍ୱାରିର ନିର୍ଯାସ ବାହାରିବା ପର୍ଯ୍ୟନ୍ତ ସବୁ ପଦକ୍ଷେପ ରାଜ୍ୟ ସରକାର ନେବେ।
ଏନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମାନସିକ ସ୍ତରରେ ସେ ଦୁର୍ବଳ ଝିଅଟି ଦୁର୍ବଳ ହେଇପଡ଼ିଲା, ଆଜି ଆତ୍ମହତ୍ୟା କରିଛି। ଏଇ ତାକୁ ଆତ୍ମହତ୍ୟା କରିନି, ତାକୁ ମାରି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଗୃହ ଦାୟିତ୍ୱରେ ଅଛନ୍ତି, ସେ ହେଉଛନ୍ତି ସମ୍ପୂର୍ଣ୍ଣ ଝିଅ ମରିବା ପାଇଁ ସମ୍ପୂର୍ଣ୍ଣ ଦାୟୀ। ମୁଁ ତ କହୁଛି ଯେ ସେ ଝିଅକୁ ଡାଇରେକ୍ଟ ଇନଡାଇରେକ୍ଟ ମାରି ଦିଆଯାଇଛି, ସେଇଥିପାଇଁ ସିବିଆଇ ତଦନ୍ତ ଆବଶ୍ୟକତା ରହିଛି।
ନ୍ୟାୟ ଦେଇପାରିଲା ନାହିଁ ବ୍ୟବସ୍ଥା, ଶେଷରେ ଜୀବନ ହାରିଲେ କୁନ୍ଦୁଲି ପୀଡ଼ିତା। ଆସନ୍ତୁ ଦେଖିବା କ'ଣ ଥିଲା ଘଟଣାକ୍ରମ।
ବ୍ୟବସ୍ଥାର ଚକ୍ରବ୍ୟୁହ ଭିତରେ ଅଣନିଶ୍ୱାସୀ ହୋଇ ଶେଷରେ ଜୀବନ ହାରିଛନ୍ତି କୁନ୍ଦୁଲି ପୀଡ଼ିତା। ସମାଜର ଲାଞ୍ଛନା ହେଉ କିମ୍ବା ବ୍ୟବସ୍ଥାର ଅପାରଗତା, ୟାରି ଭିତରେ ଚରମ ନିଷ୍ପତ୍ତି ନେଇଛନ୍ତି ନବମ ଶ୍ରେଣୀର ଏହି ନାବାଳିକା। କିଛିଦିନ ତଳେ ଆଇରନ୍ ବଟିକା ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ନିଜ ଉପରେ ହେଉଥିବା ଅନ୍ୟାୟ ପାଇଁ ସେ ବ୍ୟବସ୍ଥାକୁ ଦାୟୀ କରିଥିଲେ।
କାହା ଇଜ୍ଜତ ଶସ୍ତା ସାର୍ ଯେ ସେମାନେ ସେମିତି କହିବେ? ଆଉ ମୋତେ ବେଶୀ ଟର୍ଚର କରିଛନ୍ତି ପୁଲିସ ମାନେ। ମୋତେ ମେଡ଼ିକାଲରେ ଥିଲାବେଳେ ବହୁତ ପଇସା ବି ଆଣିକି ଦେଇଥିଲେ, ଖାଲି ଗୋଟେ ସିଗ୍ନେଚର କରିଦେ, ପଇସା ନେଇଯା, ସବୁ ଡିସାଇଡ୍ ହେଇଯିବ ବୋଲି କହୁଥିଲେ। ମୁଁ ପଇସା ନେଲିନି ସାର୍।
କିଏ ଦେଇଥିଲେ ଆଉ କେତେ ଟଙ୍କା ଦେଇଥିଲେ?
90,000 ଅଛି ବୋଲିକି ଆଣିଥିଲେ ଡିଜି ସାର୍, ଡିଜି ଆଣିକି ଦେଇଥିଲେ।
ଗତ ଅକ୍ଟୋବର 10 ତାରିଖରେ ଯବାନଙ୍କ ଭଳି ପୋଷାକ ପିନ୍ଧିଥିବା 4 ଜଣ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଚାଞ୍ଚଲ୍ୟକର ଅଭିଯୋଗ ଆଣିଥିଲେ ପୀଡ଼ିତା। ପଟାଙ୍ଗୀ ଥାନା ସୋରିଷପଦର ଗାଁର ଏହି ନାବାଳିକା ଷ୍ଟୁଡିଓରୁ ପାସପୋର୍ଟ ଫଟୋ ଉଠାଇ ହାଟପଦାରୁ ଫେରୁଥିବା ବେଳେ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କୋରାପୁଟ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏପଟେ ପୋଲିସ ମାମଲାକୁ ରେଡ୍ ଫ୍ଲାଗ ତାଲିକାଭୁକ୍ତ କରି ତଦନ୍ତ ଆରମ୍ଭ କରିଥିଲା। ଏହାପରେ ଚାଲିଥିଲା ଆରୋପ ପ୍ରତ୍ୟାରୋପର ପର୍ବ। ଅକ୍ଟୋବର 16 ତାରିଖରେ ପୀଡ଼ିତାଙ୍କ ଗାଁର 4 ଜଣଙ୍କୁ ଅଟକ ରଖି ଜେରା କରିଥିଲା ପୋଲିସ। ପରେ ଜଣକୁ ଭୁବନେଶ୍ୱର ଆଣି ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, କିନ୍ତୁ ସେଥିରୁ ବି କିଛି ଫାଇଦା ମିଳିନଥିଲା। ଏସବୁ ବାଦ ବିବାଦ ଭିତରେ ନଭେମ୍ବର 7 ତାରିଖରେ ଚାଞ୍ଚଲ୍ୟକର ପ୍ରତିକ୍ରିୟା ଦେଇ HRPC ADG କହିଥିଲେ ପୀଡ଼ିତାଙ୍କୁ ଆଦୌ ଦୁଷ୍କର୍ମ ହୋଇନାହିଁ। କିନ୍ତୁ ତା ପରଦିନ ମୁଖ୍ୟମନ୍ତ୍ରୀ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେବା ଅନେକ ପ୍ରଶ୍ନ ସୃଷ୍ଟି କରିଥିଲା। କ୍ରାଇମବ୍ରାଞ୍ଚକୁ ମଧ୍ୟ ସମାନ୍ତରାଳ ଭାବେ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ଏହାରି ଭିତରେ ନଭେମ୍ବର 18 ତାରିଖରେ ମାତ୍ରାଧିକ ଆଇରନ୍ ବଟିକା ଖାଇଦେବାରୁ ପୀଡ଼ିତାଙ୍କୁ 19 ତାରିଖ ଦିନ କଟକ ବଡ଼ ମେଡିକାଲ ଅଣାଯାଇଥିଲା। ପରେ ତାଙ୍କ ମାନସିକ ଚିକିତ୍ସା ଲାଗି ମଧ୍ୟ ଡାକ୍ତର ପରାମର୍ଶ ଦେଇଥିଲେ। ନଭେମ୍ବର 27 ତାରିଖରେ ସେ ହସ୍ପିଟାଲରୁ ଛାଡ଼ ପାଇଥିଲେ। High court, HRPC, OHRC, crime branch ଏବଂ ବିଚାର ବିଭାଗୀୟ କମିଶନ, ସବୁଠି ମାମଲା, ସବୁଠି ତନାଘନା। କିନ୍ତୁ କେଉଁଠାରୁ ମଧ୍ୟ ନ୍ୟାୟ ପାଇଲେନି ଏ ନାବାଳିକା। ଆଉ ଶେଷରେ ନେଲେ ଚରମ ପଦକ୍ଷେପ, ଯାହାକି ଆମ ବ୍ୟବସ୍ଥାର ପାରିବା ପଣିଆ ଉପରେ ଲଗାଇଛି ବିରାଟ ପ୍ରଶ୍ନଚିହ୍ନ। Bureau report, OTV.
ଘର କଳି ବଢ଼ୁଥିବା ବେଳେ ନବୀନ ବ୍ରାଣ୍ଡକୁ ପ୍ରମୋଟ କରିବା ପାଇଁ ବିଜେଡିର ଜୋରଦାର କସରତ। ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଆଦର୍ଶ ମୁଖ୍ୟମନ୍ତ୍ରୀର ମୁକୁଟ ଲାଗିବା ପରେ ଆଜି ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଏହି ଅବସରରେ ଓଡ଼ିଶା ପ୍ରାଇଡର କାର୍ଡ ଖେଳିବା ପାଇଁ ପ୍ରୟାସ କରିଛି ଦଳ। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ମହାକାଳ ଫଳ ସହ ତୁଳନା କରି ବର୍ଷିଛି ବିଜେପି। କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ଶବ୍ଦ ବାଣରେ କରିଛି ଆକ୍ରମଣ। ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖୋଳିବା ପାଇଁ ବିମାନ ବନ୍ଦରରେ ଭବ୍ୟ ଆୟୋଜନ। ଶଙ୍ଖନାଦରେ କମ୍ପୁଛି ପରିବେଶ। ପାରମ୍ପରିକ ବାଦ୍ୟ ବଜାଇ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଉଛନ୍ତି କର୍ମୀ ଓ ନେତା। ରାସ୍ତାର ଦୁଇ ପାଖରେ ଅସ୍ଥାୟୀ ମଞ୍ଚରେ ଚାଲିଛି ପାରମ୍ପରିକ ନୃତ୍ୟ। ବ୍ରାଣ୍ଡ ନବୀନଙ୍କୁ ପ୍ରମୋଟ କରିବାର ଏ ମୌକାକୁ ହାତଛଡ଼ା କରିନଥିଲା ବିଜେଡି। ରାଜଧାନୀରେ ଦଳ କରିଥିଲା ଶକ୍ତି ପ୍ରଦର୍ଶନ। ଆଉ ଏହି ଅବସରରେ ପ୍ରାୟୋଜିତ ପୁରସ୍କାରର କଥା କହୁଥିବା ବିଜେପି ନେତାଙ୍କୁ ଟାର୍ଗେଟ କରିଥିଲେ ବିଜେଡି ନେତା।
ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ଡେଡିକେଟ୍ କରୁଛି। ଆସନ୍ତୁ, ଓଡ଼ିଶାକୁ ନମ୍ବର 1 କରିବା ପାଇଁ ସମସ୍ତେ କାମ କରି ଚାଲିବା।
जो ଆଇଡିଆଲ ଚିଫ ମିନିଷ୍ଟର ହିସାବରେ ଭାରତର ଆଦର୍ଶ, ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବିତ। ଏବଂ ସେ ଯେଉଁ ଟ୍ରାନ୍ସଫର୍ମେସନ ଆଣିଛନ୍ତି, ମୁରଲୀ ମନୋହର ଯୋଶୀ ଯେ ବିଜେପିର ମାର୍ଗଦର୍ଶକ, ପୂର୍ବତନ ସଭାପତି ଏ ଦଳର, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଏବଂ ସେ ବି ଏଥିରେ ଜଡ଼ିତ ଅଛନ୍ତି।
ଘର କଳି ଭିତରେ ଧନ୍ଦି ହେଉଥିବା ବିଜେଡି ଅଗଷ୍ଟ 19 ପରେ ବ୍ରାଣ୍ଡ ନବୀନଙ୍କୁ ଆଗରେ ରଖି ସତେ ଯେମିତି ଉତ୍ସବ ପାଳିଥିଲା। ତେବେ ବିରୋଧୀଙ୍କ ଆଖିରେ ଏହା ଯାଇନଥିଲା। ବିଜେପି ନବୀନଙ୍କୁ ମହାକାଳ ଫଳ ସହ ତୁଳନା କରି ବର୍ଷିଥିଲା। ସାମ୍ବାଦିକ ସମ୍ମିଳନୀରେ ଦଳ ଅଭିଯୋଗ କରିଥିଲା, ଶିଳ୍ପ, ସ୍ୱାସ୍ଥ୍ୟ, କୃଷି, ଜଳସେଚନ ଓ ବେକାରୀ ସମସ୍ୟା ସମାଧାନ ଦିଗରେ ବିଫଳ ହୋଇଥିବା ମୁଖ୍ୟମନ୍ତ୍ରୀ ପୁରସ୍କାର ଯୋଗାଡ଼ କରିବାକୁ ଲାଗି ପଡ଼ିଛନ୍ତି। କଂଗ୍ରେସ ମଧ୍ୟ ସମାନ ସ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ କାଠଗଡ଼ାରେ ଠିଆ କରିଛି।
ଆଜି ଓଡ଼ିଶାବାସୀ ଗୋଟେ ମହାକାଳ ଫଳକୁ ସାଇତିକିରି ରଖିଛନ୍ତି। ତାକୁ ଯଦି ଆପଣ ଭାଙ୍ଗିବେ, ବର୍ତ୍ତମାନ ସେ ଅଙ୍ଗାର ହେଇଗଲାଣି।
ଆପଣ ଏ ପୁରସ୍କାର ଯୋଗାଡ଼ କରିବାରେ କେତେ ସିଦ୍ଧହସ୍ତ ଆମେ ଜାଣିସାରିଲୁଣି।
ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା, କାରଣ ସେ ଆଦର୍ଶ ମୁଖ୍ୟମନ୍ତ୍ରୀର ସଂଜ୍ଞାକୁ ବଦଳାଇ ଦେଇଛନ୍ତି। ସିଏ ଯେଉଁ ମାପଦଣ୍ଡରେ ଦେଇଛନ୍ତି, ଓଡ଼ିଶାର ଅବସ୍ଥା କ'ଣ, ପ୍ରକୃତ ବାସ୍ତବିକ ଅବସ୍ଥା କ'ଣ, ସେ ବୋଧେ ଅନୁଶୀଳନ କରିନାହାନ୍ତି।
ସେ କେବଳ କୁହୁଡ଼ିରେ ପହଁରୁଛନ୍ତି। ତାଙ୍କର କେନ୍ଦ୍ରର ନେତା ମୁରଲୀ ମନୋହର ଯୋଶୀ, ରିପିଟଲି ମୁଁ କହୁଛି, ସେ କହିଲେ ଏଭଳି ମୁଖ୍ୟମନ୍ତ୍ରୀ ଯେ ଗରିବ ଲୋକ କଥା, ମହିଳାଙ୍କ କଥା, ସମସ୍ତଙ୍କ କଥା ବୁଝିପାରୁଛି, ଇଏ ପୁନର୍ବାର 2019ରେ ନିର୍ବାଚିତ ହେବା ଦରକାର।
ଶ୍ରେଷ୍ଠ ପ୍ରଶାସକ ପରେ ଆଦର୍ଶ ମୁଖ୍ୟମନ୍ତ୍ରୀର ପୁରସ୍କାର ବିଜେଡି କର୍ମୀ ଓ ନେତାଙ୍କୁ ବେଶ୍ ଉତ୍ସାହିତ କରିଛି। ଦଳ ଓଡ଼ିଶାର ଗର୍ବ କାର୍ଡକୁ ଅସ୍ତ୍ର କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଯୋଜନା କରୁଥିବା ବେଳେ ଚର୍ଚ୍ଚା ହେଉଛି କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଭଳି ଖବର ପାଗ ବିଗାଡ଼ି ବି ଦେଇପାରେ। କ୍ୟାମେରାମ୍ୟାନ୍ ଭବାନୀ ଓ ଓମକାରଙ୍କ ସହ ଜଗଦୀଶ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। କାଲି ଖାଲି କେନ୍ଦ୍ରାପଡ଼ା ନୁହେଁ, ରାଜ୍ୟର ଅନ୍ୟ ସ୍ଥାନରେ ଏମ୍ପି ଲାଡ୍ ଖର୍ଚ୍ଚ ପାଲଟିଛି ବିଜେଡି କଳିର ମଞ୍ଜି। କଣ୍ଟାବାଞ୍ଝିର ବିଜେଡି ବିଧାୟକ ଆୟୁବ ଖାଁ ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, ବଲାଙ୍ଗୀର ସାଂସଦ ଓ ରାଜ୍ୟସଭା ସାଂସଦ ଥିବା ତାଙ୍କ ବାପାଙ୍କୁ ବାରମ୍ବାର ଅନୁଦାନ ପ୍ରଦାନ ନେଇ ପ୍ରସ୍ତାବ ସତ୍ତ୍ୱେ ତାଙ୍କ କଥା କେହି ଶୁଣୁନାହାନ୍ତି। ତେଣୁ ଏବେ ପ୍ରଶ୍ନ, କେନ୍ଦ୍ରାପଡ଼ା ଭଳି ଏଠି ବି ଅଭିଯୋଗର ତତ୍କାଳ ସରଜମିନ ତଦନ୍ତ ହେବ ତ?
ଏମ୍ପି ଲାଡ୍ ଅନୁମୋଦନ ବେଳେ ସାଂସଦ ଗ୍ରହଣ କରୁନାହାନ୍ତି ବିଧାୟକଙ୍କ ପ୍ରସ୍ତାବ, ଏମିତିକି ପରାମର୍ଶ ବି ନେଉନାହାନ୍ତି। ଏଭଳି ଅଭିଯୋଗକୁ ନେଇ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଲାଗି ରହିଛି ତମ୍ବି ତୋଫାନ। ହେଲେ ଏଭଳି ଅଭିଯୋଗ କେବଳ ବୈଜୟନ୍ତ କି କେନ୍ଦ୍ରାପଡ଼ାରେ ଅଟକିନି, ସମାନ ଅଭିଯୋଗ ଆସିଲାଣି ବଲାଙ୍ଗୀର ଜିଲ୍ଲାରୁ। ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣି ମୁହଁ ଖୋଲିଛନ୍ତି ଖୋଦ୍ ବିଜେଡିର କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁ। ଆୟୁବ କହିଛନ୍ତି, ଦଳ ସଭାପତିଙ୍କ ପରାମର୍ଶ ଅନୁସାରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଉନ୍ନୟନ କାର୍ଯ୍ୟ ପାଇଁ ସାଂସଦଙ୍କ ପାଣ୍ଠିରୁ ଅର୍ଥ ମଞ୍ଜୁର ଲାଗି ଜିଲ୍ଲାର ପୁରୁଖା ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଓ ଲୋକସଭା ସାଂସଦ ଥିବା ତାଙ୍କ ପୁଅଙ୍କୁ ବାରମ୍ବାର ନିବେଦନ କରିଥିଲେ ବି ତାଙ୍କ ପ୍ରସ୍ତାବ ଗ୍ରହଣ ହୋଇନି। ସେପଟେ ବଲାଙ୍ଗୀର ସାଂସଦ କଳିକେଶ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏମ୍ପି ଲ୍ୟାଡ୍ ବଣ୍ଟନ ସମୟରେ ମୁଁ ସମସ୍ତଙ୍କ କଥା ଶୁଣୁଛି। ଯଦି କାହାର କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ସେ ଆସି ମୋ ସହ ଆଲୋଚନା କରନ୍ତୁ।
ଅନରେବୁଲ ଯିଏ ଆମର ଅଛନ୍ ପୁରଖା ନେତା ବଲାଙ୍ଗୀର ଜିଲ୍ଲାର ବିଜେଡିର, ତାଙ୍କୁ ମୁଁ ଅନୁରୋଧ କରିଥିଲି। ସେ କହିଲେ ୟାର ମୁଁ ବଲାଙ୍ଗୀର ରାଜ୍ୟସଭା ସାଂସଦ, ସେ କହିଲେ ୟାର ମୁଁ ବଲାଙ୍ଗୀର କନଷ୍ଟିଟ୍ୟୁଏନ୍ସିକୁ ଦେଖବାର ପଡ଼ବା, ମୁଁ ବଲାଙ୍ଗୀର କନଷ୍ଟିଟ୍ୟୁଏନ୍ସିକୁ ଦେଖିବି, ଆପଣ କଲିକେଶ ସାଙ୍ଗରେ କଥା ହୁଅନ୍। କହିଲି କଲିକେଶ ସାଙ୍ଗରେ କଥା ହେଲୁ ଆଜ୍ଞା, ଲିଷ୍ଟ ବି ଦେଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗ୍ରହଣ ହେଇନି ଆଜ୍ଞା।
ଯଦି ଆୟୁବ ଖାଁଙ୍କ କ୍ଷେତ୍ରରେ ସେପରି କିଛି ସମସ୍ୟା ହେଇଛି, ମାନ୍ୟବର ନେତାଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ସେ ନିଶ୍ଚିତ ଭାବରେ ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଙ୍କ ସହିତ ଡାକି ଆଲୋଚନା କରି ୟାକୁ ସମାଧାନ କରାଯାଇପାରିବ। ଏଥିରେ ଗୋଟେ ବଡ଼ କଥା ସେମିତି କିଛି ନାହିଁ।
ସାଂସଦ ପାଣ୍ଠି ଅନୁମୋଦନରେ ମନମୁଖୀ ଆଚରଣ ସାଙ୍ଗକୁ ଦଳୀୟ କର୍ମୀଙ୍କୁ ଅଣଦେଖା କରୁଥିବା ନେଇ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଗତ କିଛି ଦିନ ଧରି ବୈଜୟନ୍ତଙ୍କ ବିରୋଧରେ ନବୀନଙ୍କୁ ଫେରାଦ ହୋଇଆସୁଛନ୍ତି। ଏମିତିକି ୟା ଉପରେ ଦଳର କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ଓ ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ ତାଙ୍କ ତଦନ୍ତ ରିପୋର୍ଟ ମଧ୍ୟ ଦଳ ସଭାପତିଙ୍କୁ ଦେଇସାରିଛନ୍ତି। ତେବେ ଧ୍ରୁବ ସାହୁ ଦେଇଥିବା ତାଙ୍କ ରିପୋର୍ଟରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ମୁତାବକ ବୈଜୟନ୍ତ ନିଜ ସଂସଦୀୟ କ୍ଷେତ୍ରର ଦଳୀୟ ବିଜୟୀ ବିଧାୟକ ପ୍ରାର୍ଥୀଙ୍କ ନିର୍ବାଚନ ମଣ୍ଡଳୀରେ 50 ଲକ୍ଷ ଓ ପରାଜିତ ପ୍ରାର୍ଥୀଙ୍କ ଅଞ୍ଚଳରେ 1 କୋଟି ଟଙ୍କାର ଅନୁଦାନ ଦେବାରେ ଅବହେଳା କରିଥିବା ସ୍ପଷ୍ଟ ଭାବେ ଲେଖିଛନ୍ତି। ଯାହା ଉପରେ 2 ଦିନ ତଳେ ବୈଜୟନ୍ତଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା ଯେ ଏମ୍ପି ଲାଡ୍ ଲାଗି ଉଦ୍ଦିଷ୍ଟ ଗାଇଡଲାଇନରେ ବିଧାୟକମାନଙ୍କ ସହ ପରାମର୍ଶ କରି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ କୌଣସି ଜାଗାରେ ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଲୋକଙ୍କ ଆବଶ୍ୟକତା, ସ୍ଥାନୀୟ ଦଳୀୟ ନେତାଙ୍କ ମତାମତ ଓ କେତେକାଂଶରେ ଦଳୀୟ ବିଧାୟକଙ୍କ ପରାମର୍ଶକୁ ନେଇ ସାଂସଦ ବୈଜୟନ୍ତ ପଣ୍ଡା ପ୍ରକଳ୍ପ ଅନୁମୋଦନ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବୈଜୟନ୍ତ ଯଦି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଗ୍ରହଣ କରିନଥିବା ଅଭିଯୋଗର ଘନ ଘନ ତଦନ୍ତ ହେଉଛି, ତାହେଲେ ବଲାଙ୍ଗୀର ସାଂସଦଙ୍କ ବିରୋଧରେ କଣ୍ଟାବାଞ୍ଝି ବିଧାୟକ ଆଣିଥିବା ଅଭିଯୋଗର ସମାନ ଢଙ୍ଗରେ ତଦନ୍ତ ହେବ ତ? ଖାଲି ବଲାଙ୍ଗୀର ନା ଅନ୍ୟ ସମସ୍ତ ସଂସଦୀୟ କ୍ଷେତ୍ରରେ ବି ବିଧାୟକଙ୍କର ସମାନ ଅଭିଯୋଗ ରହିଛି, ତାକୁ ବି ଦେଖିବାର କଥା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଜି ବସନ୍ତ ପଞ୍ଚମୀ ଅବସରରେ ସନ୍ଧ୍ୟାରେ ପୁରୀରେ ଶ୍ରୀଜୀଉଙ୍କ ରଥଯାତ୍ରାର ଆଦ୍ୟ ପର୍ବ ରଥକାଟ ଅନୁକୂଳ ହୋଇଛି। ନୟାଗଡ଼ ବନଖଣ୍ଡର ଦଶପଲ୍ଲାରୁ ଆସିଥିବା 3 ଖଣ୍ଡ 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇ ଅନୁକୂଳ ନୀତି ସମ୍ପନ୍ନ ହୋଇଥିଲା। ଶ୍ରୀଜୀଉଙ୍କର ଆଜ୍ଞାମାଳ ଆସିବା ପରେ ପାରମ୍ପରିକ ରୀତିନୀତିରେ 3 ରଥର କାଠ ଅନୁକୂଳ ହୋଇଥିଲା। ପରମ୍ପରା ଅନୁଯାୟୀ ପ୍ରଥମେ ବଳଭଦ୍ରଙ୍କ ପାଇଁ ଉଦ୍ଦିଷ୍ଟ କାଠକୁ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ପରେ ଦେବୀ ସୁଭଦ୍ରାଙ୍କ କାଠକୁ ପୂଜା କରାଯାଇଥିଲା।